ନାଇଁ, ମାନେ ମୁଁ
ହେ, କାଇଁ ସେମିତି ଗୋଟେ ମେ ମେ ପେ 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 ହଉଛୁ? କହୁନୁ, ଏଇ ସମୟରେ ମାଣିକ ସେଠଜୀଙ୍କ ଘରକୁ ଦହି ବିକିବାକୁ ଆସିବ ଆଉ ତୁ ତାକୁ ଏଠି ଲାଇନ ମାରିବାକୁ ଅପେକ୍ଷା କରିଛୁ।
ମାଣିକ!
ଦେବାରେ ଦେବା, ମଞ୍ଜି କଥାଟା କହିଦେଲି ତ କଥାଟା ପୁରା ମଞ୍ଜିକୁ ଗଳିଗଲା। ହଉ ଛାଡ଼।
କୁଆଡ଼େ?
ଦେ।
କଣ ଦେବି?
ମତେ ଗୋଟେ ଚୁମାଟେ ଦେ।
ମାଣିକ!
ଆରେ ଧନ, କେହି କୁଆଡ଼େ ନାହାନ୍ତି, ସମସ୍ତେ ଘର ଭିତରେ ଅଛନ୍ତି। କେତେ ସମୟ ଲାଗିବ ବା? ମୁଁ ଆଖିଟା ବନ୍ଦ କରୁଛି, ତୁ ମତେ ଗୋଟେ ଚୁମାଟେ ଦେଇଦେ। ଦେ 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 ଦେ।
ମାଣିକ!
ଦେବାରେ ଦେବା, ଆଲୋ ଆଲୋ ଲୋ, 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 ଲୋ। ମୁଁ ତ ପୁରା ଭୁଲି ଯାଇଛି, ଆକୁ ଦହି ଖାଇବାକୁ ନଦେଲେ ଇଏ ମତେ ଚୁମା ଦବନି। ସେଦିନ ଦହି ଖାଇକି ଅଇଁଠା ମୁହଁରେ ଯୋଉ ଚୁମାଟା ଦେଇଥିଲା ନା, ଆ କି ମଜା!
ଧନ କଣ?
ମୋ ଧନଟା ପରା, ମୋ ଗେଲୁଟା ପରା, ମୋ ସୁନାଟା ପରା।
ନା, ମୋ କଥା ଶୁଣ।
ଦେ, ଗୋଟେ ଚୁମା ଦେ।
ମାଣିକ!
ହଉ, ଆଜିଠୁ ମୋର ଦହି ବିକିବା କିଛି ବି ଦରକାର ନାହିଁ। ତୁ ମୋର ସବୁ ଦହି ଖାଇଦେ, ହେଲେ ମତେ ଗୋଟେ ଚୁମାଟେ ଦେଇଦେ।
ମାଣିକ!
ଆରେ କାଇଁ ଗୋଟେ ଫଟେଇ ହଉଛୁ କହିଲୁ? ଚୁପଚାପ ବ। ମୁଁ ତତେ ଦହି ଖାଇବାକୁ ଦେବି, ତୁ ଚୁପଚାପ ଖାଇବୁ, ହେଲା?
ମୋ କଥା ଟିକେ ଶୁଣ।
ନା ନା ନା, ଆଙ୍କର ଆଙ୍କର। ଆରେ ଦେଖୁଛି, ଟୋକାଟାକୁ ରସଗୋଲା ପିତା ଲାଗୁଛି। ଗୋଟେ ଯବାନ ଟୋକି ଆଠ ଗୋଟେ ପପି ଖାଇବ ବୋଲି ଆକୁ ଲାଞ୍ଚ ଦଉଛି, ଦେଖିଲା ବେଳକୁ ଇଏ କେମିତି ଫଟେଇ ହଉଛି ଦେଖ। ଟୋକାଟା ମାନୁନି, ମାନେ ଆକୁ ଜବରଦସ୍ତି ଖୁଆଇବାକୁ ପଡ଼ିବ। ହଁ, ରହ ତ।
ଏଇ ଶୁଣ ମୋ କଥା।
ଚୁପଚାପ ଏଇଠି ଠିଆ ହ, ମୁଁ ଦହି ନେଇକି ଆସିବି, ତୁ ଖାଇବୁ।
ମୁଁ କଣ କହୁ, ଶୁଣ ମାଣିକ, ଏଇ ମୋ କଥା ଟିକେ ଶୁଣ, ମୁଁ କଣ କହୁଛି। ଆଲେ ଶୁଣ, ଶୁଣ ଶୁଣ ମୋ କଥା ଟିକେ।
ଆଙ୍କର।
ମାଣିକ, ମାଣିକ, ମୋ କଥା ଶୁଣ।
ନେ। ନେ। ଧନ।
ମାଣିକ, ମୁଁ କଣ ମାଣିକ!
ଆଙ୍କର, ନେ ନେ। ଜଗା, ତୁ ମୋର ଏତେ ସରଦାର ଦହିକୁ ଫିଙ୍ଗି ଦେଲୁ?
ମାଣିକ!
କାହିଁକି ଫିଙ୍ଗି ଦେଲୁ ବେ? କହ, କାହିଁକି ଫିଙ୍ଗି ଦେଲୁ?
ମାଣିକ, ମୋ କଥା।
କହ, ମୋର ଏତେ ସରଦାର ଦହିକୁ ତୁ କାହିଁକି ଫିଙ୍ଗି ଦେଲୁ? କହ ଜଗା, କାହିଁକି ଫିଙ୍ଗି ଦେଲୁ?
କଥା କଣ କି, ଦହିଟା ଟିକେ ଖଟା ହେଇଯାଇଛି ତ।
କଣ କହିଲୁ? କଣ କହିଲୁ? ଦହିଟା ଖଟା ହେଇଯାଇଛି? ମାଣିକର ଦହି ପୁଣି ଜଗନ୍ନାଥଙ୍କୁ ଖଟା? ସେଇଟା ତୁ ନ ଖାଇକି ନ ଦେଖିକି କେମିତି ଜାଣିଲୁ ରେ?
ନାଇଁ, ମାନେ ମୁଁ କଣ କହୁଛି।
ଜଗା, ତୁ ବଦଳି ଯାଇଛୁ, ବହୁତ ବଦଳି ଯାଇଛୁ। ତୁ ମୋର ସେଇ ଆଗ ଜଗା ହେଇକି ଆଉ ନାହୁଁ। ତୁ ତ
ବଦଳି ଯାଇଛି, ବଦଳି ଯାଇଛି। ମୁଁ ବହୁତ ବଡ଼ ହେଇଯାଇଛି ମୁଁ, ଆଉ ଏତେ ବଡ଼ ହେଇଯାଇଛି ଯେ ଚାହିଁଲେ ବି ତୋ ଆଖି ସେଠିକୁ ଆଉ କେବେ ବି ପାଇବନି। ତୋ ଜଗାଟା ଜଗାରୁ ଜଗନ୍ନାଥ ପାଲଟି ଯାଇଛି ଲୋ ମାଣିକ। ଘର ତାର ବଡ଼ ଦେଉଳ ହେଇଯାଇଛି। ଖାଇବା ପାଇଁ ତା ପାଇଁ 60 ପଉଠି ରନ୍ଧା ହଉଛି। ତା ଦେଉଳରେ ପତିତ ପାବନ ବାନା ଉଡୁଛି। ତା ଦ୍ୱାର ସିଂହ ଦ୍ୱାର ପାଲଟି ଯାଇଛି, ଆଉ ତା ଦାଣ୍ଡ ବଡ଼ ଦାଣ୍ଡ ହେଇଯାଇଛି, ଆଉ ତା ସ୍ତ୍ରୀ
ହେଲେ ପ୍ରଭୁ, ମାଣିକର ଜଗନ୍ନାଥ ଆଜି ଲକ୍ଷ୍ମୀଙ୍କର ଜଗନ୍ନାଥ କେମିତି ପାଲଟିଗଲା? ମାଣିକର ମନ ଅପେକ୍ଷା ଆଜି ଲକ୍ଷ୍ମୀଙ୍କର ଧନ ତମ ପାଇଁ କେମିତି ବଡ଼ ହେଇଗଲା? ମାଣିକର ଦହି ଅପେକ୍ଷା ଆଜି ଲକ୍ଷ୍ମୀଙ୍କର ପୋଡ଼ ପିଠା ତମ ପାଟିକୁ କେମିତି ସୁଆଦ ଲାଗିଲା?
ଲକ୍ଷ୍ମୀ ନୁହେଁ ମାଣିକ, ଗୋଟେ ଅଲକ୍ଷ୍ମୀକୁ ତ ଜଗା ବାହା ହବାକୁ ଯାଉଛି। ଲକ୍ଷ୍ମୀଙ୍କ ହାତରେ ପୋଡ଼ ପିଠା ନୁହଁ, ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ତ ଜଗାଟା ବିଷ ପିଇ ପିଇ ବଞ୍ଚିବାକୁ ଯାଉଛି। ସମୟର ରଥଚକ ସବୁ ଅଦଳ ବଦଳ କରିଦେଲା ଲୋ ମାଣିକ। ତୁ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ ମତେ।
ପ୍ରେମ ତୋର ଛାତି ତଳେ କଲା ମୋର ଘର।
ସେଇ ଘରେ ସାଥୀ ହେଇ ଥିବା ତୋର ମୋର।
ତୁ ଥିଲେ ତ ଆଉ କିଛି ଲୋଡ଼ା ନାହିଁ ମୋର।
ମୋ ପାଇଁ ତୁ ଦୁନିଆରେ ଦାମୀ ଉପହାର।
ଜଗନ୍ନାଥେ, ତମକୁ କ୍ଷମା କଲା ଭଳିଆ ଶକ୍ତି ମୋର ନାହିଁ ଜଗନ୍ନାଥେ। ହେଲେ ତମକୁ ମୋର ଗୋଟାଏ ପ୍ରଶ୍ନ, ମତେ କୁହ, ଏ ମାଣିକ ଏବେ କଣ କରିବ? ଜବାବ ଦିଅ। ତମେ ତ ଜଗତର ନାଥ, ସାରା ଜୀବ ଜଗତର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିବା ଦାୟିତ୍ୱ ହଉଛି ତମର। କୁହ ମତେ, ଜବାବ ଦିଅ, ଏ ମାଣିକ ଏବେ କଣ କରିବ? ଏ ମାଣିକର ଭବିଷ୍ୟତ ବିଷୟରେ ତମେ କଣ ଚିନ୍ତା କରିଛ? ସିଏ ଏବେ କଣ କରିବ? କୁଆଡ଼େ ଯିବ? କାହାର ହବ?
ତୁ ମତେ ଭୁଲି ଯା।
ଭଗବାନଙ୍କ ମୁହଁରେ ଏତେ ବଡ଼ କଥା ଶୋଭା ପାଏନି ଜଗନ୍ନାଥେ। ଜଗନ୍ନାଥ ଯଦି ଭକ୍ତକୁ ଭୁଲିଯିବ, ତାହେଲେ ସଂସାର ରହିବ ତ? ଆକାଶରେ ସୂର୍ଯ୍ୟ ଚନ୍ଦ୍ର ତାରା ଜାତ ଆତ ହେବେ ତ? ସବୁଦିନ ପରି, ସବୁଦିନ ପରି ପୃଥିବୀରେ ଦିନ ରାତି ହବ ତ?
ସବୁ ହବ ଲୋ ମାଣିକ, ସବୁ ହବ। ସୂର୍ଯ୍ୟ ବି ପୂର୍ବ ଦିଗରେ ଉଇଁବେ, ପଶ୍ଚିମ ଦିଗରେ ଅସ୍ତ ଯିବେ। ପୃଥିବୀରେ ଦିନ ରାତି ହବ, ଖରା ଛାଇ ଆଗ ପରି ଚାଲିବ, କିଛି ବି ବଦଳି ଯିବନି। ହେଲେ ମୁଁ ତୋତେ ହାତ ଯୋଡୁଛି, ତୁ ମତେ ଭୁଲି ଯା। ମୋ ପରି ତୁ ମଧ୍ୟ ଆଉ କାହାକୁ ବାହା ହେଇଯା।
ଛି ଜଗନ୍ନାଥେ, ଏମିତି କଣ କହନ୍ତି? ମୁଁ ପରା ତମର ହେଇସାରିଛି, ଆଉ ପୁଣି କାହାର ହେବି କେମିତି? ମୋ ମନରେ ଯଦି ମୀରାର ଭକ୍ତି ଥାଏ, ରାଧାର ପ୍ରେମ ଥାଏ, ମାଣିକର ସମର୍ପଣ ଭାବ ଥାଏ, ତାହେଲେ ମୋ ପ୍ରଭୁ କଣ ମୋ ପାଖକୁ ଫେରି ଆସିବେନି? ତମେ ଦେଖିବ ଜଗନ୍ନାଥେ, ଏ ମାଣିକ ହାତର ଦହି ଦିନେ ନା ଦିନେ ମୋ ପ୍ରଭୁକୁ ମୋ ପାଖକୁ ଟାଣି ଆଣିବ, ନିଶ୍ଚୟ ଟାଣି ଆଣିବ।
ହେଲୋ ମାଣିକ, ଆଉ ସେମିତି କିଛି ବି ହବନି। ବହିଗଲା ପାଣି ଆଉ କେବେ ବି ଫେରି ଆସିବନି।
ମୁଁ ତୋ ପାଖରେ ଦୋଷ କରିଛି, ଭୁଲ କରିଛି, ଅପରାଧ କରିଛି ମୁଁ, ସେଥିପାଇଁ ତୁ ମୋତେ କ୍ଷମା କରିଦେବୁ। ଆଉ ମୋତେ କଥା ଦେ, ତୁ ମୋତେ ଭୁଲିଯିବୁ। ଏଇ, ଏତେ ପରେ ବି ତୁ ହସି ପାରୁଛୁ?
ମୋ ପ୍ରଭୁ କହିବେ, ମୁଁ ପୁଣି ମାନିବିନି? ଏମିତି କ'ଣ କେବେ ହେଇପାରିବ? ମୁଁ ତୁମକୁ ଭୁଲି ଯିବି ଜଗନ୍ନାଥେ।
ପ୍ରେମ ତୋର ଛାତି ତଳେ ଗଲା ମୋର ଘର।
ସେଇ ଘରେ ସାଥୀ ହେଇ ଯିବା ତୋର ମୋର।
ତୁ ଥିଲେ ତ ଆଉ କିଛି ଲୋଡ଼ା ନାହିଁ ମୋର।
ମୋ ପାଇଁ ତୁ ଦୁନିଆରେ ଦାମୀ ଉପହାର।
ଠିକ ଅଛି ଜଗନ୍ନାଥେ, ମୁଁ ତମ ପ୍ରେମ, ତମ ଭଲ ପାଇବା ସବୁ ଭୁଲିଯିବି, ତମ ସ୍ନେହ, ତମ ସ୍ମୃତି ସବୁ ଭୁଲିଯିବି, କିନ୍ତୁ
କିନ୍ତୁ ପୁଣି କ'ଣ ମାଣିକ?
ସବୁ ଭୁଲିଯିବି ଯେ, କିନ୍ତୁ ସେଦିନ ତମ ଦହିଖିଆ ଅଇଁଠା ମୁହଁର ଚୁମାଟା ମୁଁ କେମିତି ଭୁଲିବି ଜଗା? ମୁଁ ଭୁଲି ପାରିବିନି ଜଗା, ମୁଁ ଭୁଲି ପାରିବିନି, ମୁଁ ଭୁଲି ପାରିବିନି ଜଗା।
ମାଣିକ,
ସେଦିନ ତୁ ଦହି ଖାଇକି ତୋ ଅଇଁଠା ମୁହଁରେ ମତେ ଚୁମା କାହିଁକି ଦଉଥିଲୁ? ଜବାବ ଦେ, କାହିଁକି ଚୁମା ଦଉଥିଲୁ? ଜବାବ ଦେ ମତେ, କାହିଁକି ଚୁମା ଦଉଥିଲୁ? କାହିଁକି?
ମାଣିକ,
ଜଗା, ଗୋଟେ କଥା କହିବି, ତୁମ କଥା ରଖିବୁ?
ନିଶ୍ଚୟ ରଖିବି, କହ। ମତେ ବାହା ଛାଡ଼ି ଆଉ ତୁ ଯୋଉ କଥା କହିବି ମୁଁ ତୋର ସବୁ କଥା ରଖିବି। କହ, କହ ମତେ।
ସେଦିନ ଭଳି ଆଜି ବି ତୁ ଦହି ଖାଇକି ତୋ ଅଇଁଠା ମୁହଁରେ ମତେ ଗୋଟେ ଚୁମା ଦେଇପାରିବୁ?
ଠିକ ଅଛି, ଏଇଟା ଯଦି ତୋର ଶେଷ ଇଚ୍ଛା, ତାହେଲେ ସେୟା ହିଁ ହବ।
ପ୍ରେମ ତୋର ଛାତି ତଳେ ଗଲା ମୋର ଘର।
ସେଇ ଘରେ ସାଥୀ ହେଇ ଯିବା ତୋର ମୋର।
ତୁ ଥିଲେ ତ ଆଉ କିଛି ଲୋଡ଼ା ନାହିଁ ମୋର।
ମୋ ପାଇଁ ତୁ ଦୁନିଆରେ ଦାମୀ ଉପହାର।